ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ଆହ୍ୱାନ କ୍ରମେ ଆସନ୍ତାକାଲିଠାରୁ କାର୍ଯ୍ୟ କରିବେ ନାହିଁ ସରକାରୀ ଡାକ୍ତର। ଏନେଇ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାରେ କାର୍ଯ୍ୟରତ ସରକାରୀ ଡାକ୍ତର। ପୂର୍ବରୁ ବାରମ୍ବାର ରାଜ୍ୟ ସରକାରଙ୍କ ନିକଟରେ କାର୍ଯ୍ୟରତ ସରକାରୀ ଡାକ୍ତରମାନଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ ମଧ୍ୟ ଆଜି ଯାଏ ତାହା ପୂରଣ ହୋଇନାହିଁ। କେବଳ ମିଳୁଛି ମିଥ୍ୟା ପ୍ରତିଶ୍ରୁତି। ଦାବିଗୁଡ଼ିକ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ରାଜ୍ୟ ସଂଘର ଆହ୍ୱାନ କ୍ରମେ ଆସନ୍ତାକାଲି ରାଷ୍ଟ୍ରୀୟ ଡାକ୍ତର ଦିବସଠାରୁ ସରକାରୀ ଡାକ୍ତରମାନେ କାର୍ଯ୍ୟ କରିବେ ନାହିଁ। ଦାବି ପୂରଣ ହେବା ଯାଏ ଏହି ଆନ୍ଦୋଳନ ଜାରି ରହିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋର ନାଁ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଦୀକ୍ଷିତ। ଆମର ଆସୋସିଏସନ୍ ହେଲା ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ୍। ଆପଣଙ୍କର ଯେତେ ଗାଁ ଗହଳି ଅଛି, ରୁରାଲ୍ ସର୍ଭିସ୍ ଗୁଡ଼ା ଅଛି, ହେଲ୍ଥ ସର୍ଭିସ୍ ସବୁ ଅଛି, ସେଗୁଡ଼ା ସବୁ ଆମ ଆସୋସିଏସନ୍ ଅଣ୍ଡରରେ ଯାଉଛି। ଏବଂ ଆମର କେନ୍ଦ୍ରୀୟ କମିଟିର ସିଦ୍ଧାନ୍ତ ଅନୁସାରେ, ନିର୍ଦ୍ଦେଶ ଅନୁସାରେ ଆମେ କାଲିଠୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଯାଉଛୁ। ସେଥିରେ ଆମର OPD ସେବା, ଆମର ଇନଡୋର୍ ପେସେଣ୍ଟ ଯେଉଁ ଇନଡୋର୍ ସେବା, ସେଥିରେ ଏମର୍ଜେନ୍ସି ସେବା, ସେଭଳି ଅନ୍ୟ ଆପତ୍କାଳୀନ ସେବା, ଏ ସବୁ ପ୍ରକାର ସେବା ସେଥିରେ ବ୍ୟାହତ ହେବାକୁ ଯାଉଛି। ଏବଂ ସରକାରଙ୍କୁ ବାରମ୍ବାର ଏ ବିଷୟରେ ବହୁ ପୂର୍ବରୁ ବହୁବାର ଅବଗତ କରାଯାଇଛି, କିନ୍ତୁ ସରକାର ଆମ ପ୍ରତି ସେତେଟା କର୍ଣ୍ଣପାତ ନ କରିବାରୁ କେନ୍ଦ୍ରୀୟ କମିଟିର ପରାମର୍ଶ ଅନୁସାରେ ଆମେ ଏ ଦୁଃଖପୂର୍ଣ୍ଣ ଏବଂ ଏଭଳି ଚରମ ସିଦ୍ଧାନ୍ତ ନେବାକୁ ଯାଉଛୁ। ଏଥିରେ ଆମର ପ୍ରଥମ ଦାବି ହେଉଛି କେନ୍ଦ୍ରୀୟ ହାରରେ ଆମର DSCକୁ ଦେବା କଥା। ବହୁତ ଗୁଡ଼ାଏ ରାଜ୍ୟରେ ଏସବୁ ହେଇସାରିଲାଣି, କିନ୍ତୁ ଆମର ଏଠି ବହୁତ ଦିନ ହେଲା ଅବହେଳିତ ଅବସ୍ଥାରେ ପଡ଼ିଛି। ଦ୍ୱିତୀୟ କଥା ହେଲା, ସ୍ପେଶାଲିଷ୍ଟ ମାନଙ୍କର ଯେଉଁ ଇନସେଣ୍ଟିଭ୍ ମିଳେ, ସେ 10 ବର୍ଷ ହେଲା ସଂଶୋଧିତ ହେଇନାହିଁ ଏବଂ 10 ବର୍ଷ ଭିତରେ ବହୁତ କିଛି ଦରଦାମ ବୃଦ୍ଧି ହେଇସାରିଛି। ତୃତୀୟ କଥା ହେଲା, ଆମର ଯେଉଁ କ୍ୟାଡର ରିଷ୍ଟ୍ରକ୍ଚର, ଡାକ୍ତରଟେ ପେସେଣ୍ଟ ଦେଖୁଛି ବୋଲି ଲୋକ ବି ଜାଣିପାରୁନାହାନ୍ତି ଇଏ କେଉଁ ସ୍ତରୀୟ ଡାକ୍ତରଟେ, କେଉଁଠି ବସିବା କଥା, ୟାର କାର୍ଯ୍ୟ କ'ଣ, ଇଏ କେତେ ଗୁରୁତର କେସ୍ ଦେଖିବ, ଲୋକମାନେ ଜାଣିପାରୁନାହାନ୍ତି। ଯିଏ ଆସୁଛି ଥଣ୍ଡା ଜ୍ୱର କାଶ ଆରମ୍ଭ କରି ଯାହା କରିବା କଥା ମନ ଇଚ୍ଛା କରିଦେଇକି କ'ଣ ଟିକେ ଲେଖିଦେଇକି ପଳେଇଲା। ତେଣୁ ଯଦି କ୍ୟାଡର ରିଷ୍ଟ୍ରକ୍ଚର ହେବ, ଲୋକ ବି ଆସିଲେ ବାହାରୁ ଜାଣିପାରିବେ ଇଏ କେଉଁ ସ୍ତରର ଡାକ୍ତର। ତାଙ୍କ ପାଖରେ ଆମର ଆସନ୍ତାକାଲିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିବ ଏବଂ ସରକାରଙ୍କ ସାଙ୍ଗରେ ଆମେ ସବୁବେଳେ ଆଲୋଚନା କରିବାକୁ ଜାଗରୁକ ଅଛୁ। ଯେତେବେଳେ ନିର୍ଦ୍ଦେଶ ଆସିବ, ଆମେ ସରକାରଙ୍କ ସାଙ୍ଗରେ ଆଲୋଚନା କରିବୁ। ସମାଧାନ ହେଲେ ଆମେ ସମସ୍ତେ ଖୁସି ହେବୁ। କାହିଁକି ନା ଏଇଟା ଏକ ଅତ୍ୟାବଶ୍ୟକ ସେବା ସଂସ୍ଥା। ଏଥିରେ ସାଧାରଣ ଜନସାଧାରଣ ବହୁତ ଜଲ୍ଦି ଆଫେକ୍ଟେଡ଼ ହେଇଯାଆନ୍ତି। ତେଣୁ ଆମେ ସମସ୍ତଙ୍କ ମାଧ୍ୟମରେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ, ଜଲ୍ଦି ଏହାର ଆଲୋଚନା କରି ସମାଧାନ କରନ୍ତୁ ଏବଂ ନିର୍ଦ୍ଦିଷ୍ଟ ସମାଧାନ କରନ୍ତୁ। କୌଣସି ପ୍ରତିଶ୍ରୁତ୍ୟାତ୍ମକ ସମାଧାନ ଏହାର ସମାଧାନ ନୁହଁ।
ମୋ ନାମ ଡକ୍ଟର ଦୀପକ କୁମାର ବେହେରା। ମୁଁ ଆମର ଯେଉଁ ସର୍ଭିସ୍ ଆସୋସିଏସନ୍, ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ୍, ସେଥିରେ ଆମର ବହୁତ ଗୁଡ଼ାକ ଦାବି ଆମେ ସରକାରଙ୍କ ସହିତ ଲଗାତାର ଭାବରେ ଆମେ 2 ବର୍ଷ ଧରି ବିଭିନ୍ନ ପ୍ରକାର ମାଧ୍ୟମରେ ତାଙ୍କୁ ଅବଗତ କରାଉଛୁ। 2 ବର୍ଷ ଭିତରେ ସେମାନେ ବହୁତ ପ୍ରକାର ପ୍ରତିଶ୍ରୁତି ବି ଦେଇଛନ୍ତି ଆମକୁ। ସେଗୁଡ଼ାକ ସବୁ କିଛି କିଛି ଅନ୍ତରରେ ତାହାକୁ ମାନେ ଅନୁଧ୍ୟାନ କରି ସେଗୁଡ଼ାକ ପୂରଣ କରିଦେବେ ବୋଲି, ବଟ୍ ଟିଲ୍ ନାଉ ସେଗୁଡ଼ାକ ବିଶେଷ କିଛି ସେଥିରେ ସୁଧାର ଆସିନାହିଁ। ତେଣୁ ଏଇ ପ୍ରକାର ବାରମ୍ବାର ଆମେ ତାଙ୍କ ପାଖରୁ ପ୍ରତିଶ୍ରୁତି ପାଇବା ପରେ ଯେତେବେଳେ ହାରାସ ହେଉଛୁ, ସେତେବେଳେ ଆମର କେନ୍ଦ୍ରୀୟ କମିଟି ଗୋଟେ ଡିସିସନରେ ପହଞ୍ଚିଛନ୍ତି ଯେ ଆମେ ତାଙ୍କ ଅସହଯୋଗ ଉପାୟରେ କାର୍ଯ୍ୟ ବନ୍ଦ କରିବା ପରିସ୍ଥିତି ପର୍ଯ୍ୟନ୍ତ ଗୋଟେ ଡିସିସନ୍ ନେଇଛୁ, ଯେଉଁଥିରେ ସରକାର ଟିକେ ଅବଗତ ହେବେ ଏବଂ ଆମର ଦାବି ଗୁଡ଼ିକୁ କର୍ଣ୍ଣପାତ ହେବେ।